ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଶୁ, ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ କିଙ୍ଗ ଓଡ଼ିଶା। ତ ଚାଲନ୍ତୁ, ଆଜିର ଖବର କ'ଣ ରହିଛି ଦେଖିବା। ଜୁନ୍ 1, 2026 ଠାରୁ ଏଲ୍ପିଜି ଓ ପିଏନ୍ଜି ଗ୍ରାହକଙ୍କ ପାଇଁ ଅନେକ ନୂଆ ନିୟମ ଲାଗୁ ହୋଇଛି। ନୂଆ ନିୟମ ବାବଦରେ ଅବଗତ ନହେଲେ ଅନେକ ସମସ୍ୟା ଭୋଗିବାକୁ ପଡ଼ିବ। ଜୁନ୍ 1, 2026 ଠାରୁ ଅନେକ ରନ୍ଧନ ଗ୍ୟାସ୍ ନିୟମ ପରିବର୍ତ୍ତନ ହୋଇଛି। ସରକାର ଏବେ ଗୋଟିଏ ପରିବାର ଗୋଟିଏ ସଂଯୋଗ ନିୟମ ଲାଗୁ କରିଛନ୍ତି। ଗ୍ୟାସ୍ ଗଚ୍ଛିତ ଓ କଳାବଜାରୀଙ୍କୁ ରୋକିବା ଏହାର ଲକ୍ଷ୍ୟ। ପିଏନ୍ଜି ସଂଯୋଗ ଥିବା ପରିବାରଗୁଡ଼ିକୁ ସେମାନଙ୍କର ଏଲ୍ପିଜି ସିଲିଣ୍ଡରଗୁଡ଼ିକୁ ହସ୍ତାନ୍ତର କରିବାକୁ ପଡ଼ିବ। ଏବେ ଗୋଟିଏ ଠିକଣାରେ କେବଳ ଗୋଟିଏ ଗ୍ୟାସ୍ ସଂଯୋଗ ଅନୁମତି ଦିଆଯିବ। ଯଦି ଆପଣଙ୍କର ପିଏନ୍ଜି ଅଛି, ତେବେ ଆପଣଙ୍କର ଏଲ୍ପିଜି ସଂଯୋଗ ହୋଇପାରିବ ନାହିଁ। ଯଦି ଆପଣଙ୍କର ଉଭୟ ସଂଯୋଗ ଅଛି, ତେବେ ଏଲ୍ପିଜି ସଂଯୋଗ ଅବରୋଧ କିମ୍ବା ବାତିଲ ହୋଇପାରେ। ଲୋକଙ୍କୁ ପିଏନ୍ଜିକୁ ସ୍ଥାନାନ୍ତର କରିବାକୁ ବାଧ୍ୟ କରାଯିବ। ସରକାରଙ୍କ ପ୍ରାଥମିକ ଉଦ୍ଦେଶ୍ୟ ହେଉଛି ସବସିଡିର ସଠିକ୍ ବ୍ୟବହାର ସୁନିଶ୍ଚିତ କରିବା। ଦେଶରେ ପିଏନ୍ଜି ସଂଯୋଗ ଦ୍ରୁତ ଗତିରେ ବୃଦ୍ଧି ପାଉଛି, କିନ୍ତୁ ଅନେକ ଲୋକ ଏପର୍ଯ୍ୟନ୍ତ ଉଭୟ ସେବା ଉପଭୋଗ କରୁଛନ୍ତି। ନୂଆ ନିୟମ ଏପରି ଅପବ୍ୟବହାରକୁ ରୋକିବାରେ ସହାୟକ ହେବ। ତୈଳ କମ୍ପାନୀଗୁଡ଼ିକ ଏପରି ଘରଗୁଡ଼ିକର ଯାଞ୍ଚ କରୁଛନ୍ତି। ଯେଉଁ ଅଞ୍ଚଳରେ ପିଏନ୍ଜି ଉପଲବ୍ଧ, ସେଠାରେ ଏଲ୍ପିଜି ସିଲିଣ୍ଡର ବ୍ୟବହାର ବନ୍ଦ କରିବାକୁ ପଡ଼ିବ। ତେଲ କମ୍ପାନୀଗୁଡ଼ିକ ଏପରି ସଂଯୋଗ ଚିହ୍ନଟ କରୁଛନ୍ତି। ସରକାରଙ୍କ ଏହି ନିୟମ ପାଳନ ନ ଅସ୍ଥାୟୀ ଭାବରେ ବିଚ୍ଛିନ୍ନ ହୋଇପାରେ। ଏହା ଗ୍ୟାସ୍ ସଞ୍ଚୟ କରିବ ଏବଂ ଆବଶ୍ୟକ କରୁଥିବା ଲୋକଙ୍କୁ ଲାଭ ଦେବ। ଗ୍ୟାସ୍ ବ୍ୟବହାରକାରୀଙ୍କୁ ଏକ ଟ୍ରାନ୍ସଫର ଭାଉଚର ମିଳିବ। ଯଦି ସେମାନେ ଭବିଷ୍ୟତରେ ପିଏନ୍ଜି ନଥିବା ଅଞ୍ଚଳରେ ଯାଆନ୍ତି, ତେବେ ଏହି ଭାଉଚର ସେମାନଙ୍କୁ ସହଜରେ ସେମାନଙ୍କର ଏଲ୍ପିଜି ସଂଯୋଗ ସହିତ ପୁନଃ ସଂଯୋଗ କରିବାକୁ ଅନୁମତି ଦେବ। ଏହି ସୁବିଧା ଜନସାଧାରଣଙ୍କୁ ଆଶ୍ୱସ୍ତି ପ୍ରଦାନ କରିବ। ସହରଗୁଡ଼ିକରେ ଆପଣ ଏବେ 25 ଦିନ ପରେ ଦ୍ୱିତୀୟ ସିଲିଣ୍ଡର ବୁକ୍ କରିପାରିବେ। ପୂର୍ବରୁ ଏହି ଅବଧି 21 ଦିନ ଥିଲା। ଗାଁଗୁଡ଼ିକରେ ଏହି ଅବଧି 45 ଦିନ ସ୍ଥିର କରାଯାଇଛି। ଏହା ସିଲିଣ୍ଡର ଅଭାବକୁ ହ୍ରାସ କରିବ ଏବଂ ଅପବ୍ୟବହାରକୁ ରୋକିବ। ଏବେ ସିଲିଣ୍ଡର ଡେଲିଭରୀ ପାଇଁ କେବଳ ଏକ ରସିଦ ଯଥେଷ୍ଟ ହେବ ନାହିଁ। ବୁକିଂ ସମୟରେ ପଞ୍ଜୀକୃତ ମୋବାଇଲ ନମ୍ବରକୁ ଏକ ଓଟିପି ପଠାଯିବ। ଡେଲିଭରୀ ବ୍ୟକ୍ତିଙ୍କୁ ଏହି କୋଡ୍ ପ୍ରଦାନ କରିବା ବାଧ୍ୟତାମୂଳକ ହେବ। ଏହା ଠକେଇ ବୁକିଂ ଏବଂ ଗ୍ୟାସ୍ ଚୋରିକୁ ରୋକିବ।